ପିଲାମାନେ, ଆଉ ଗୋଟେ ଗଣିତର ଆଉ ଗୋଟେ ପ୍ରଶ୍ନ ଦେଖ। ସେଇଟା ମୁଁ ପରିସୀମାଙ୍କୁ ଧରିକି କୋଶ୍ଚିନ୍ କରିଥିଲି, ଏବେ କ୍ଷେତ୍ରଫଳ ଧରି କୋଶ୍ଚିନ୍ କରିବା। ବର୍ଗକ୍ଷେତ୍ର କ୍ଷେତ୍ରଫଳ ଦେଇ 36 ବର୍ଗ ସେମି, ବାହୁ ଦୈର୍ଘ୍ୟ ପଚାରିଛି। ଉତ୍ତର କ'ଣ ହେବ? ପ୍ରଥମେ ବର୍ଗ କ୍ଷେତ୍ରଫଳ ସମାନ 36 ସେମି ବର୍ଗ 36 ବର୍ଗ ସେମି ପକାଇଦେବ। କ୍ଷେତ୍ରଫଳ ଜାଗାରେ କ'ଣ ପକାଇବ? ତ ବାହୁ ଗୁଣନ ବାହୁ। ଯେଉଁ 36 ଅଛି, ତୁମେ ଏମିତି ସଂଖ୍ୟା ଭାବିବ କି ସେଇ ସଂଖ୍ୟା ସହିତ କେଉଁ ସଂଖ୍ୟା ସହିତ ସେଇ ସଂଖ୍ୟା ଯଦି ଗୁଣିବା ତାହେଲେ 36 ଆସିବାର ଅଛି। ଧର ଯେମିତି 4 ଧରିବି ମୁଁ, 2 ଗୁଣ 2 4, ଯଦି 9 କରିବି 3 ଇଣ୍ଟୁ 3 9। ସେମିତି 36 ଅଛି, କେତେକୁ କେତେରେ ଗୁଣିଲେ ସେଇ ସଂଖ୍ୟା ସହ ସେଇ ସଂଖ୍ୟା ଯଦି ଗୁଣିବା 36 ହେବ। ତ 6 6 ସେମି ଇଣ୍ଟୁ 6 ସେମି ସେଠି ପକାଇବ। ପୁଣି ଗୋଟେ ବାହୁ ପକାଇବ, 2ଟା 6ରୁ ଗୋଟେ 6 ପକାଇବ, ତ ବାହୁ ପଡ଼ିଲା 6 ସେମି। ଏମିତି ମୁଁ ତୁମକୁ ସହଜ ମନେ ରଖିବା ପାଇଁ 1 ଠାରୁ 15 ପର୍ଯ୍ୟନ୍ତ ମୁଁ ସେଇ ସଂଖ୍ୟା ସହ ସେଇ ସଂଖ୍ୟା ଗୁଣିଲେ କେତେ ଆସିବ ମୁଁ ଦେଇଦେଇଛି ଅଲରେଡ଼ି। ତାକୁ ତ ମୁଖସ୍ଥ କରିଦେବ ଟିକେ, ତ ତୁମ ଏକ୍ଜାମ୍ ଏଇଟା ସାହାଯ୍ୟ ହେବ। ସେହିପରି ଦ୍ୱିତୀୟ ପ୍ରଶ୍ନ ହେଉଛି, ବର୍ଗର କ୍ଷେତ୍ରଫଳ ଦେଇଛି 25 ସେମି, ପରିସୀମା ପଚାରିଛି। କ୍ଷେତ୍ରଫଳ ଜାଗାରେ ଆମେ ଦେଇଛି କେତେ? 25 ସେମି। ତ କ୍ଷେତ୍ରଫଳ ଜାଗାରେ ସୂତ୍ରଟା ପକାଇଦେବା ଆମେ, ବାହୁ ଗୁଣନ ବାହୁ ସମାନ 25 କେତେ ପକାଇବା ଆମେ? ଦେଖ ମୁଁ ଲେଖିଛି 25 କେତେ କେତେ ଗୁଣ 25 ହେବ? 5 ପଞ୍ଚା 25। ତ ସେଇଠି ତୁମେ 5 ସେମି 5 ସେମି ପକାଇବ। ପୁଣି ଗୋଟେ ବାହୁ ପକାଇବ, 5 ସେମି ପକାଇଲ, ତ ବାହୁ ଦୈର୍ଘ୍ୟ ପଡ଼ିଲା 5 ସେମି। ପରିସୀମା ପଚାରିଛି, ପରିସୀମା ଜାଗାରେ ପରିସୀମା ସୂତ୍ର ପକାଇଦେବା ଆମେ, ବାହୁ ଗୁଣନ 4। ପିଲାମାନେ ବାହୁ 5 ସେମି ଗୁଣନ 4 କଲେ 20 ସେମି। ସେହିପରି ମୁଁ ତିନୋଟି ପ୍ରଶ୍ନ ପୁଣି ଦେଇଛି, କ୍ଷେତ୍ରଫଳ ଦେଇଛି, ପରିସୀମା ପଚାରି। ପ୍ରଥମେ ତୁମେ କ'ଣ କରିବ? ବାହୁ ଗୁଣନ ବାହୁ କରିବ, ତୁମେ ବାହୁ ଦୈର୍ଘ୍ୟଟା ବାହାର କରିବ। ବାହାର କଲା ପରେ ପୁଣି ପରିସୀମା ସୂତ୍ରରେ ବାହୁ ଗୁଣନ 4 ପକାଇବ। ଡାଇରେକ୍ଟ ପିଲାମାନେ କରିବ ନାହିଁ, ଡାଇରେକ୍ଟ 4 ହରଣ କରିବ ନାହିଁ। ଦେଖିବ ପ୍ରଶ୍ନ ଧରିବ, କ୍ଷେତ୍ରଫଳ ଯାହା ଦେଇଛି, ପ୍ରଥମେ ବାହୁ କିନି କଟା ମୁଁ ଶିଖେଇ ଦେଇଛି। ଦେଖିବ 100 ଅଛି ବୋଲେ 10 ଇଣ୍ଟୁ 10, 10 ପକାଇବ, ବାହୁ ଦୈର୍ଘ୍ୟ 10 ଆସିବ। ଯଦି 225 ଅଛି ତାହେଲେ 15 ଇଣ୍ଟୁ 15, 15 ସେଠି ପକାଇବ। 69 ଅଛି 13 ଇଣ୍ଟୁ 13, 13 ପକାଇବ। ସେଥିପାଇଁ 1 ଠାରୁ 15 ପର୍ଯ୍ୟନ୍ତ ଘୋଷି ଦିଅ, ଆମେ ଭିତରେ ଗ୍ୟାରେଣ୍ଟି ପରୀକ୍ଷା କୋଶ୍ଚିନ୍ ଆସିପାରେ। Thank you ପିଲାମାନେ।